ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ସ୍ପେଶିଆଲି ରହିଛି ଜୁନିୟର ଟିଚର, ଓଟେଟ୍, ତା ସହିତ ଆମ ଯେଉଁ ଡିଏଲ୍ଏଡ୍ ବା ସିଟି କୋର୍ସ ଯେଉଁ କଣ୍ଟିନ୍ୟୁ ହେଇଥିଲା ସେ ବିଷୟରେ ଅପଡେଟ୍ ଅଛି। ତା ସହିତ 46,000 ଭେକେନ୍ସି ଆଜି ଯେଉଁ ପେପରରେ ବାହାରିଛି, ତ ସେ ବିଷୟରେ ଡିଟେଲ୍ସ ଆଜି ଡିସ୍କସନ୍ କରିବା। ତିନିଟା ଟପିକ୍ ଡିସ୍କସନ୍ ହେବ। ଫାର୍ଷ୍ଟ, ସିଟି କୋର୍ସ ବନ୍ଦ ହେବାକୁ ଯାଉଛି କି କଣ୍ଟିନ୍ୟୁ ହେବ ସେ ବିଷୟରେ, ଜାନୁଆରୀରେ ଓଟିଇଟି ଆସିବାକୁ ଯାଉଛି ସେ ବିଷୟରେ, ତା ସହିତ ଇଲେକ୍ସନ୍ ଆଗରୁ ଯେଟି ନିଯୁକ୍ତି କି ଇଲେକ୍ସନ୍ ପରେ ଯେଟି ନିଯୁକ୍ତି ସେ ବିଷୟରେ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଫାର୍ଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ PDF ଫର୍ମାଟ୍ରେ ଫାର୍ଷ୍ଟ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ତାପରେ ଆପଣମାନେ ଭିଡ଼ିଓ ପାଇବେ। ତା ସହିତ ଆମର ବର୍ତ୍ତମାନ କ୍ଲାସ୍ ଚାଲିଛି, ଯେଉଁଟାକି ବର୍ତ୍ତମାନ ଚାଲିଛି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ପାଇଁ। ତ ବହୁତ ଜଲ୍ଦି ଆମର ଜୁନିୟର ଟିଚର ପାଇଁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି, କାହିଁକିନା ଜୁନିୟର ଟିଚର ବହୁତ ଜଲ୍ଦି ଆସିଯିବ। ଡିଟେଲ୍ସ ବି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଓଟେଟ୍ ଯେହେତୁ ଜାନୁଆରୀ, ଓଟେଟ୍ ପାଇଁ ମଧ୍ୟ କ୍ଲାସ୍ କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ, ହଁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏଇ ପେପରଟି ଆଜି ଆମର ବାହାରିଛି କେଉଁଟାରେ ନା ସମାଜ ପେପର, ଓଡ଼ିଆ ସମାଜ ପେପର ଆପଣମାନେ ଜାଣିଥିବେ। ତ ସମାଜ ପେପରରେ ଏଇ ନ୍ୟୁଜ୍ଟି ବାହାରିଛି। କ'ଣ ବାହାରିଛି ନା 46,000 ପ୍ରାଥମିକ ଶିକ୍ଷକ ପଦ ଖାଲି। ବୁଝିହେଲା? ଏଇଟା 100% ସତ୍ୟ। ଏଇଟା ହେଲା ଆମର ଆରଟିଆଇର ସତ୍ୟ। ବୁଝିହେଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଡିଟେଲ୍ସ ଆମେ ଦେଖିବା। ଆଉ ଗୋଟେ ଅପଡେଟ୍ ଅଛି, ଜାନୁଆରୀରେ ଓଟିଇଟି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ବାହାରିପାରେ, ବାହାରିବ କି ନାହିଁ ସେ କଥା ଆମେ ଦେଖିବା। ଦେଖନ୍ତୁ, ଏ ନ୍ୟୁଜ୍ଟି ଫାଷ୍ଟ ଦେଖିବା। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ଶିକ୍ଷକ ପଦ ଖାଲି ପଡ଼ିଛି। ଏଥିପାଇଁ କନିଷ୍ଠ ଶିକ୍ଷକ, ଆମର ଯେଉଁ ଜୁନିୟର ଟିଚର ପଦ ପୂରଣ କରୁନାହାନ୍ତି। ସିଟି, ଡିଏଲ୍ଏଡ୍, ବିଏଡ୍ ତଥା ଓଟିଇଟି ପରୀକ୍ଷାରେ ହଜାର ହଜାର ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇ ବେକାର ହୋଇ ଘରେ ବସିଛନ୍ତି। ନିଯୁକ୍ତି ଦେବା ପାଇଁ ବାରମ୍ବାର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଦାବି କରୁଛି, ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ କର୍ଣ୍ଣପାତ କରୁନାହିଁ। ଏଭଳି ପରିସ୍ଥିତିରେ ସଂଘ ବହୁବାର ଧାରଣାକୁ ଓହ୍ଲାଇଛି ବୋଲି ସଂଘର ସଭାପତି ଜୀବନବନ୍ଧୁ ଭୋଇ କହିଛନ୍ତି। ଡିଟେଲ୍ସ କ'ଣ ନା ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି। ମନ୍ତ୍ରୀ କହୁଛନ୍ତି 1:22 ଅନୁପାତରେ ଟିଚର ଅଛି। କିନ୍ତୁ ସଂଘ ଭ୍ୟାକେନ୍ସି ଅଛି ବୋଲି ଅଛି କି ନାହିଁ ଜାଣିବା ପାଇଁ କ'ଣ ମଗେଇଥିଲା ନା ଆରଟିଆଇ ମଗେଇଥିଲା। ଆରଟିଆଇରୁ ଯାହା ତଥ୍ୟ ଆସିଲା, ସବୁ ବ୍ଲକରେ 100 200 ଭ୍ୟାକେନ୍ସି ରହିଛି, ଯଦ୍ୱାରା କି ସବୁ ବ୍ଲକର ମିଶାଇଲେ ଭ୍ୟାକେନ୍ସି ପାଖାପାଖି ଅଛି କେତେ ନା 45,909 ଜଣ ଶିକ୍ଷକ ପଦବୀ ଖାଲି ଅଛି। ତ ଏଠି ଗଣଶିକ୍ଷା ବିଭାଗ ଆରଟିଆଇ ତଥ୍ୟ ମଧ୍ୟରେ କ'ଣ ପାଇଁ ଡିଫର କରୁଛି, ସେଇଟା ଫାଷ୍ଟ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। କ'ଣ ଅଛି ନା ଆମର ଯେଉଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ, ସିଏ କ'ଣ କରୁଛି ନା ଯେତିକି ପିଲା, ଟୋଟାଲ ପିଲା ସହିତ ଟୋଟାଲ ଟିଚର ଡିଭାଇଡ୍ କରୁଛି। ବୁଝିହେଲା? ଯେଉଁଟାକି ସିଏ ଗୋଟେ ଷ୍ଟେଟ୍କୁ ୟୁନିଟ୍ ନେଇକି ଡିଭାଇଡ୍ କରୁଛି। ବୁଝିହେଲା? ସେଇଥିପାଇଁ ତାଙ୍କର 1 is two ଆମର 2 2 ରେସିଓ ଆସୁଛି। କିନ୍ତୁ ଆକ୍ଚୁଆଲି ତଥ୍ୟ ଅନୁସାରେ ଭେକେନ୍ସି କେମିତି ବାହାରେ ନା ଆମକୁ ସ୍କୁଲକୁ ୟୁନିଟ୍ ନେବାକୁ ହେବ। ବୁଝିହେଲା? ଗୋଟେ ସ୍କୁଲକୁ ୟୁନିଟ୍ ନେଇକି ଆମକୁ ତଥ୍ୟ କାଢ଼ିବାକୁ ପଡ଼ିବ। ଯଦି ଗୋଟେ ସ୍କୁଲରେ 60 ଏବଭ ସେ 65 ପିଲା ଅଛନ୍ତି ଯଦି, ତିନି ଜଣ ଟିଚର ଆବଶ୍ୟକ। ବୁଝିହେଲା? ଆଉ ଆମର ଅପର ପ୍ରାଇମେରୀ ସ୍କୁଲରେ ସବଜେକ୍ଟ ଟିଚର ମଧ୍ୟ ଆବଶ୍ୟକ। ଦେଖନ୍ତୁ, ଏଇ ଯେଉଁ ଅନୁସାରେ ଆମେ ଯଦି ଦେଖିଲେ 65 ପିଲାରେ ତିନି ଜଣ ଟିଚର, ଏଇଠି ଯଦି 65 ପିଲା ସ୍କୁଲ ତିନୋଟି ପାଇଗଲେ, ଏଠି ଆମର ନଅ ଜଣ ଟିଚର ଆବଶ୍ୟକ। କିନ୍ତୁ ଗଣଶିକ୍ଷା ବିଭାଗ ଅନୁସାରେ ଆପଣମାନଙ୍କୁ ସାତ ଜଣ ଟିଚର ଆବଶ୍ୟକ। ଦେଖନ୍ତୁ, ଏଇ ଯେଉଁ ଟିଚର ଦୁଇ ଦୁଇ ଲେଖାଏଁ ସରପ୍ଲସ୍ ହେଇକି ଦେଖନ୍ତୁ କେତେ ସାରା ଭେକେନ୍ସି ଆସିଯିବ। କିନ୍ତୁ ଗଣଶିକ୍ଷା ବିଭାଗ ସେଇଥିପାଇଁ 1:22 ଆସୁଛି। ତାଙ୍କର କାଲକୁଲେସନ୍ ଭୁଲ ଅଛି, ସେଇଥିପାଇଁ ଏମିତି ହେଉଛି। କିନ୍ତୁ ସ୍କୁଲ ୱାଇଜ୍ ଯଦି ଆପଣ ତଥ୍ୟ ମାଗେଇବେ, ତାହେଲେ 45,909ଟି ଭେକେନ୍ସି ଅଛି, ଯେଉଁଟାକି ଆରଟିଆଇ ରିପୋର୍ଟ କହୁଛି। ବୁଝିହେଲା? ତ ଦେଖନ୍ତୁ, ତାପରେ ବି ସଂଘ ଏଇଟା ଦାବି କରୁଛି କ'ଣ ନା ଶିକ୍ଷାବର୍ଷ 2010-11ରୁ ଏ ଯେଉଁ ଅନୁପାତ 30:1 ଅନୁପାତରୁ ତଳକୁ ଖସିଛି। ତାପରେ ବି ସଂଘ 10-11ରେ ଦେଇଛି 24,000, 11-12ରେ ଦେଇଛି 17,000, ତାପରେ 13-14ରେ ଦେଇଛି 14,000, ତାପରେ ଦେଖନ୍ତୁ 15-16ରେ ଦେଇଛି 16,000, ତାପରେ 16-17ରେ 14,000 ଦେଇଛି। ଯେହେତୁ ସେବେଠୁ କମିଛି, ଦେଇସାରିଛି, ତ ଏବେ ଦେବାର କିଛି ବି ପ୍ରୋବ୍ଲେମ୍ ନାହିଁ। ବୁଝିହେଲା? ତ ସେମାନେ କେବଳ ଯେହେତୁ ହାଇସ୍କୁଲରେ 5T ରୂପାନ୍ତରିତ କରୁଛନ୍ତି, ସେଇଥିପାଇଁ ହାଇସ୍କୁଲରେ ଦେଉଛନ୍ତି, ପ୍ରାଇମେରୀ ଦେଇନାହାନ୍ତି। ସେଇଥିପାଇଁ ଜୋରଦାର ମଧ୍ୟ ଦାବି ଧରିଛି, ଯାହାଫଳରେ କି ଦେଖନ୍ତୁ ଟୋଟାଲ ଡିଟେଲ୍ସ ଦେଖନ୍ତୁ, ଯେଉଁ ଗଣଶିକ୍ଷା ବିଭାଗ ସହିତ ସେଦିନ ଯେଉଁ ଆମର ଯେଉଁ 25 ତାରିଖ, ସରି, 24 ତାରିଖ ଯେଉଁ ଯାଇଥିଲେ, ଆମର ଷ୍ଟ୍ରାଇକ୍ ହେଇଥିଲା ଉଜେଟା ତରଫରୁ, ସେ ଯେଉଁ ଗଣଶିକ୍ଷା ବିଭାଗକୁ ଯେଉଁ ଆମର ଡେଲିଗେସନ୍ ଟିମ୍ ଯାଇଥିଲା, ଡେଲିଗେସନ୍ ଟିମ୍ ପୋଲିସ ମାଧ୍ୟମରେ ପ୍ରତିନିଧି ଦଳ ଲୋକସେବା ଭବନ ଯାଇ ସରକାରଙ୍କ ସହିତ ଆଲୋଚନା କରିଥିଲେ। ସେଥିରେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଚାରୋଟି ଡିପାର୍ଟମେଣ୍ଟ ତାଙ୍କ ସହିତ ଡିସ୍କସନ୍ କରିଥିଲା, ଯେଉଁଟାକି ଆଉ ଗୋଟେ ବିଭାଗ ଅର୍ଥ ବିଭାଗ ସଚିବ ବିଶାଳ କୁମାର ଦେବ ଉପସ୍ଥିତିରେ ଆଲୋଚନା ହୋଇଛି। ଗଣଶିକ୍ଷା ସଚିବ ସାହୁ ଦଳକୁ କହିଥିଲେ ଯେ ସଂଘର ଦାବିକୁ ବିଭାଗ ଗ୍ରହଣ କରୁଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଚଳିତ ବର୍ଷଠାରୁ ସିଟି ପାଠ୍ୟକ୍ରମ ନାମଲେଖା ବନ୍ଦ। ଆମର ସିଟି ନୁହଁ, ଏଇଟା ଚାଲିଥିଲା ଆମର ଡିଏଲ୍ଏଡ୍, ସରି, ତ ଡିଏଲ୍ଏଡ୍ କୋର୍ସ ନାମରେ ଚାଲିଥିଲା। ବର୍ତ୍ତମାନ ଯେହେତୁ ଆମର NEP ଅନୁସାରେ, 2020 ଅନୁସାରେ ସବୁ ସ୍କୁଲରେ ବିଏଡ଼୍ ମିନିମମ୍ ଯୋଗ୍ୟତା ଟିଚର ରହିବା ଦରକାର, ବୁଝିହେଲା? ସେଇଥିପାଇଁ ଡିଏଲ୍ଏଡ୍ କୋର୍ସ ଆଉ ଚାଲିବନି, ବର୍ତ୍ତମାନ ବିଏଡ଼୍ କୋର୍ସ ଚାଲିବ ଆଉ 4 year integrated B.Ed course ମଧ୍ୟ ଆପଣମାନଙ୍କର ଚାଲିବ। ତ ଗୋଟେ ସିଓର, ଡିଏଲ୍ଏଡ୍ କୋର୍ସ ଆଉ ବାହାରିବନି, ଏ ବର୍ଷ ମଧ୍ୟ ବାହାରି ନାହିଁ। ଡିଏଲ୍ଏଡ୍ କୋର୍ସ କଥା ବା ସିଟି କଥା ଆମେ କନଫର୍ମ ହେଲେ। ନେକ୍ସଟ ଦେଖନ୍ତୁ, ଅନେକ ସିଟି ଛାତ୍ରଛାତ୍ରୀ ପଢ଼ିଛନ୍ତି, ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଜାନୁଆରୀରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ତ ଜାନୁଆରୀରେ ଆପଣମାନଙ୍କର ଓଟେଟ୍ ପରୀକ୍ଷା ଅନୁଷ୍ଠିତ ହେବ। ତ ଜାନୁଆରୀରେ ବର୍ତ୍ତମାନ ସେ ନୋଟିଫିକେସନ୍ ଡିସେମ୍ବର ଲାଷ୍ଟ ହେଲାଣି, ଜାନୁଆରୀ ନୋଟିଫିକେସନ୍ କାଢ଼ିକି ଜାନୁଆରୀ ଏକ୍ଜାମ୍ କରିବା ପସିବୁଲ୍ ନୁହଁ। ମେ ବି ଫେବୃଆରୀ ଇଲେକ୍ସନ୍ ତ ହଉ ହଉ ଆପଣମାନଙ୍କର ଯଦି ପସିବୁଲ୍ ଜାନୁଆରୀ ଲାଷ୍ଟ ହେଲା ହେଲା, ନହେଲେ ଆପଣମାନଙ୍କର ଫେବୃଆରୀ କିମ୍ବା ମାର୍ଚ୍ଚରେ ହେବ, ବୁଝିହେଲା? ମେ ବି ଏକ୍ସପେକ୍ଟେଡ୍ କି ମାର୍ଚ୍ଚରେ ଆପଣମାନଙ୍କର ଏକ୍ଜାମ୍ ହେବ ଓଟେଟ୍, ବୁଝିହେଲା? ତ ଜାନୁଆରୀ ସୁଦ୍ଧା ଆପଣ ନୋଟିଫିକେସନ୍ ପାଇଯିବେ ଓଟେଟ୍ର। ତାପରେ ଦେଖନ୍ତୁ, ଓଟେଟ୍ ଫଳ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ପାଇଁ ପଦକ୍ଷେପ ନିଆଯିବ। ଓଟେଟ୍ ପରେ ଆପଣମାନଙ୍କର ଜୁନିୟର ଟିଚର ଆସିବ, ବୁଝିହେଲା? ତାପରେ କ'ଣ କୁହାଯାଇଛି ନା, ଆବଶ୍ୟକ ସ୍ଥଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ମଧ୍ୟରୁ କିଛି ଶିକ୍ଷକ ପଦ ପୂରଣ ପାଇଁ ବିଜ୍ଞପ୍ତି, ବୁଝିହେଲା? ତ ଆବଶ୍ୟକ ସ୍ଥଳେ ମେ ବି ଏଇଟା ଅଛି, ଏଇଟା ବାହାରିପାରେ, ନ ବାହାରିପାରେ। କିନ୍ତୁ ଗୋଟେ ଜିନିଷ ଜୁନିୟର ଟିଚର ଇଏର ଆମର ବାହାରିବ ଟିଚର ରିକ୍ରୁଟମେଣ୍ଟ, ସେ ବିଷୟରେ ମୁଁ ଲାଷ୍ଟକୁ କହିବି। ଦେଖନ୍ତୁ, ଏଥିପାଇଁ ସଂଘ ସରକାରଙ୍କ ସହିତ ରହିବାକୁ ବିଭାଗ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛି। ବିଭାଗ ପାଖରୁ ପ୍ରତିଶ୍ରୁତି ପାଇବା ପରେ ସଂଘ ବିକ୍ଷୋଭକୁ ସ୍ଥଗିତ ରଖିଛି, ବୁଝିହେଲା? ଯେହେତୁ ବିଭାଗ କହିଛି କି ରିକ୍ରୁଟମେଣ୍ଟ ବାହାରିବ ଓଟେଟ୍ ପରେ, ତ ସେଇଥିପାଇଁ ସଂଘ ମଧ୍ୟ ଚେଷ୍ଟା କରୁଛି ଆମର ଇଲେକ୍ସନ୍ ଆଗରୁ ନୋଟିଫିକେସନଟା ବାହାର କରିଦେବା ପାଇଁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଆଗରୁ। ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଆଗରୁ ଆମର ନୋଟିଫିକେସନ୍ ଆସିଯାଉଛି, ତାପରେ ଓଟେଟ୍ ପରୀକ୍ଷା ପରେ ଆମର ରିକ୍ରୁଟମେଣ୍ଟ ହେଇପାରିବ, ବୁଝିହେଲା? ଯଦି ନୋଟିଫିକେସନ୍ ଆସିଯାଉଛି। କିନ୍ତୁ ଗୋଟେ ନୋଟିଫିକେସନ୍ ଆପଣମାନଙ୍କର ସିଓର ଆସିବ। ଏଇ ଯେଉଁ ଡିପାର୍ଟମେଣ୍ଟ କଥା ମୁଁ ଆପଣମାନଙ୍କୁ କହିଥିଲି, SC ST development ଡିପାର୍ଟମେଣ୍ଟର ଯେଉଁ ଆମର ଆଶ୍ରମ ସ୍କୁଲ ଅଛି, ସେଥିରେ ଆମର ଆସିବ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଆସିବ, ଅପର ପ୍ରାଇମେରୀ ଆସିବ ଆଉ ହାଇସ୍କୁଲରେ ରିକ୍ରୁଟମେଣ୍ଟ ଆସିବ, ଯେଉଁଟାକି ପ୍ରାଇମେରୀ ଅପର ପ୍ରାଇମେରୀର ଆମର ସିଟି ବା ଡିଏଲ୍ଏଡ୍ ପିଲା ଆପ୍ଲାଏ କରିପାରିବେ, ବୁଝିହେଲା? ସିଟି ବା ଡିଏଲ୍ଏଡ୍ ପିଲା ଆପ୍ଲାଏ କରିପାରିବେ। ତ ଏଇଟା ଆମର ଇଲେକ୍ସନ୍ ଆଗରୁ ଯେଉଁ code of conduct ଲାଗିବା ଆଗରୁ ୟାର ନୋଟିଫିକେସନ୍ ସିଓର ଆସିଯିବ। ଆଉ ବାକି ରହିଲା ଜୁନିୟର ଟିଚର କଥା। ତ ଜୁନିୟର ଟିଚର ବର୍ତ୍ତମାନ ସରକାର ତ ବିଭାଗ ଶୁଣିଛି, ତ କ'ଣ ପଦକ୍ଷେପ ନେଉଛି ସେ ବିଷୟରେ ବାକି ରହିଲା ଦେଖିବା। କିନ୍ତୁ ଜାନୁଆରୀରେ ଓଟେଟ୍ ହେବ ଆଉ ଆମର ସିଟି କୋର୍ସ ବର୍ତ୍ତମାନ ଆଉ ହେବ ନାହିଁ। ଦୁଇଟା ଅପଡେଟ୍। 3 ନମ୍ବର ଅପଡେଟ୍, ଇଲେକ୍ସନ୍ ପରେ ମେ ବି ଏକ୍ସପେକ୍ଟ କରାଯାଉଛି ମାର୍ଚ୍ଚ ଏପ୍ରିଲରେ ଆପଣମାନଙ୍କର ଭ୍ୟାକେନ୍ସି ପାଖାପାଖି, ଯେଉଁଟାକି ବିଭାଗୀୟ ସୂଚନା ତ 6000 ପାଖାପାଖି ଆସିବାକୁ ଯାଉଛି, କିନ୍ତୁ ସଂଘ ଚେଷ୍ଟା କରୁଛି କି 6000ରୁ ଅଧିକା ଆସିବା ପାଇଁ, ବୁଝିହେଲା? ତ ଏଇଟା କନଫର୍ମ ସୂଚନା। ତ ଆମର ବହୁତ ଜଲ୍ଦି ଏଇ ଯେଉଁ SC ST ଡେଭଲପମେଣ୍ଟର ସିଲାବସ୍ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଇଦେବି, ଯେଉଁଟାକି ସିଲାବସ୍ ତ କଣ୍ଟିନ୍ୟୁ ସିଲାବସ୍ ଦେଇ ହେବନି, ପୁରା ଏକ୍ଜାକ୍ଟ ଦେଇ ହେବନି, କିନ୍ତୁ ଯେଉଁଗୁଡ଼ା ଆସିବ ପାଖାପାଖି 99% ସିଓର ସେଇ ସିଲାବସ୍ ରହିବ, ବୁଝିଲା? ସେ ବିଷୟରେ ଡିଟେଲ୍ସ ଦେବି, ଯେମିତିକି ରିଜନିଂ, ପେଡ଼ାଗୋଜି, ଆପଣମାନଙ୍କର କମ୍ପ୍ୟୁଟର, ଜିକେ, ତାପରେ ରହିବ କମ୍ପଲସରି ଆପଣମାନଙ୍କର ଓଡ଼ିଆ ରହିବ, ଇଂଲିଶ ରହିବ, ପ୍ରାଇମେରୀ କଥା କହୁଛି, ଓଡ଼ିଆ, ଇଂଲିଶ, ତାପରେ ଆପଣମାନଙ୍କର EVS topic ରହିବ, ବୁଝିଲା? ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଏଇ ଯେଉଁ ୟାର ସିଲାବସ୍ ପୁରା ଡିଟେଲ୍ସ ନେଇକି ଆସିବା, ଯେଉଁଟାକି ଟପିକ୍ ୱାଇଜ୍ ସିଲାବସ୍ ଡିସ୍କସନ୍ କରିବା। ତ ଏତିକି ହେଲା ଅପଡେଟ୍।
ତ ଅପଡ଼େଟ୍ ରୁହନ୍ତୁ। ଯେଉଁମାନଙ୍କର ବି ଓଟେଟ୍ କ୍ୱାଲିଫାଏ ହେଇନି, ଓଟେଟ୍ର ମଧ୍ୟ କ୍ଲାସ୍ ହେବ। ଆଉ ଓଟେଟ୍ର ସିଲାବସ୍ ପ୍ରିଭିୟସ୍ ସିଲାବସ୍ ସହିତ ସେମ୍ ରହିବ। ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ତ ଓଟେଟ୍ କ୍ୱାଲିଫାଏ କଲେ ଜୁନିୟର ଟିଚର ଆପଣମାନଙ୍କର ବାହାରିବ। ତ ଏଇଥର ବି ଯଦି ଆପଣମାନଙ୍କର ନହେଲା, ପୁଣି ଯାଇକି ୱେଟ୍ କରିବେ 2023 କିମ୍ବା 24କୁ, ବୁଝିହେଲା? ତ ଡିଟେଲ୍ସ ଏତିକି ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହା ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେ ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆଗେ ପାଇପାରିବେ। ତା ସହିତ ଆପଣମାନଙ୍କର ଯେଉଁ ବର୍ତ୍ତମାନ କ୍ଲାସ୍ ହେବ, SC ST development department ପାଇଁ ଆମର କ୍ଲାସ୍ ନିହାତି ହେବ। ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ତାର ସିଡ୍ୟୁଲ୍ ପାଇପାରିବେ। କ୍ଲାସ୍ ୟୁଟ୍ୟୁବରେ ଆପଣମାନଙ୍କର ହେବ, ବୁଝିହେଲା? ତା ସହିତ ଓଟେଟ୍ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ହେବ, ବୁଝିହେଲା? ତ ଧନ୍ୟବାଦ।